ତ ଫାଇନାଲି ଗାଇସ୍, ମୁଁ ଘରୁ ଲୁଚିକିନା ମନ୍ଦିରରେ ମ୍ୟାରେଜ କରିଦେଇଛି।
ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ହେଉଛି ମୋ ପାଇଁ ସବୁଠୁ ବଡ଼ ଗୋଟେ ସ୍ପେସିଆଲ ଦିନ। ସମସ୍ତଙ୍କ ଜୀବନରେ ଏମିତି ଗୋଟେ ଦିନ ଥାଏ, ଯୋଉ ଦିନକୁ କେବେ ବି ମଣିଷ ଭୁଲି ପାରେନି। ଏଇଠି ସକାଳୁ ସକାଳୁ ଦହିବରା ଖାଇସାରିଲା ପରେ ମୁଁ ଟିକେ ଏଇଠି ରେଡି ହେଇଯାଇଥିଲି, କାହିଁକି ନା ମୋତେ ଆଜି ବନେଇବାର ଥିଲା ଚାରି ପାଞ୍ଚଟା ରିଲ୍ସ। ଆଉ ଗାଇସ୍, ଏଇଟା ଦେଖନ୍ତୁ, ଶାଢ଼ୀ ପିନ୍ଧିବାର ମୋର ଗୋଟେ ନୂଆ ଷ୍ଟାଇଲ୍।
ଭିଡ଼ିଓ କରିବାର ରିଆଲିଟି। ଏଇଟା ହେଉଛି ଗୋଟେ ଟପ୍, ଯାହାକୁ ମୁଁ ବ୍ଲାଉଜ ବନେଇ ଦେଇଛି। ଆଉ ଏଇଟା ହେଉଛି ମୋର ଆପ୍ରନ୍, ଆଉ ଏଇଟା ହେଉଛି ମୋ ପ୍ୟାଣ୍ଟ, ଆଉ ଉପରଟା ଖାଲି ସଜ ହେଇଗଲି।
ତ ଭିଡ଼ିଓ କରିବା ଷ୍ଟାର୍ଟ କରିଛି କି ନାହିଁ, ମୋର ଆସିଥିଲା ଆଜି ମିଶୋରେ ଆଉ ଗୋଟେ ପାର୍ସଲ। ତ ଲାଷ୍ଟରେ ୟାର ଅନବକ୍ସିଂ କରିକି ଦେଖିବା ୟା ଭିତରେ ଅଛି କ'ଣ। ତ ହଉ, ଏଇଠି ମୁଁ ପଳେଇ ଆସିଥିଲି ମୋ ମାମୁଁ ଘରକୁ, କାହିଁକି ନା ମୋ ଆଈ ଦେହ ବହୁତ ହିଁ ଖରାପ ଅଛି। ତ ସେଥିପାଇଁ ମୁଁ ଆସିଥିଲି ତାକୁ ଟିକେ ଦେଖା କରିବା ପାଇଁ। ତ ଆମ ଗାଁକୁ ଆଜି ଆଇସ୍କ୍ରିମ୍ ବାଲା ଆସିଥିଲା, ଆଉ ସେଇଠି ହିଁ ବସିକି ମୁଁ ଏଇଠି ଗୋଟେ ଆଇସ୍କ୍ରିମ୍ ଖାଇଦେଇଥିଲି। ଯୋଉ ପ୍ରକାରର ଗରମ ହେଉଛି ନା, ଇଚ୍ଛା ଦଉଥିଲା ପାଞ୍ଚ ଛଅଟା ଆଇସ୍କ୍ରିମ୍ ଖାଇଦେବା ପାଇଁ। ତ ହଉ, ଆଇସ୍କ୍ରିମ୍ ଖାଇକିନା ମୁଁ ଏଇଠି ଘରକୁ ପଳେଇ ଆସିଥିଲି। ଆଉ ଆଜି ଖାଇବାର ଅଛି ମୋତେ ପଖାଳ। ଆମ ଘରେ ଆଜି ପୁରା ସାଧା ସିମ୍ପଲ ଖାଇବା ହେଇଥିଲା, ଆଉ ଯୋଉଟା ହିଁ ବହୁତ ହିଁ ଟେଷ୍ଟି ହେଇଥିଲା। ତ ପଖାଳ ଖାଇସାରିକିନା ମୁଁ ଏଇଠି ପାଦରେ ଅଳତା ଲଗେଇଥିଲି, କାହିଁକି ନା ଆଜି ତ କ'ଣ ଆପଣମାନେ ଜାଣିସାରିଛନ୍ତି। ଆଉ ତା ଛଡ଼ା ଅଳତା ଲଗେଇବା ପାଇଁ ମୋତେ ବହୁତ ହିଁ ଭଲ ଲାଗେ। ଆଉ ଫାଇନାଲି ଏଇଠି ଅଳତା ସହିତ ମୁଁ ପିନ୍ଧେଇଛି ପାଉଁଜି, ତା ସହିତ ଗୋଡ଼ ମୁଦି। ଆଉ ମୋ ଚୁଡ଼ି ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ମୋ ଚୁଡ଼ି ଗୁଡ଼ା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ବାହାଘର ଶାଢ଼ୀ। ଏଇଟା ମୁଁ କେବେଠୁ ହିଁ କିଣିକି ଘରୁ ଲୁଚେଇକି ରଖିଥିଲି। ତ ମୁଁ ଘରୁ ଲୁଚେଇକି ଯାଇକି ବାହା ହେଇଥିଲି ସତ, କିନ୍ତୁ ଘର ଲୋକ ମୋତେ ପୁଣି ଘରକୁ ନେଇ ଆସିଛନ୍ତି। ତ ୟାର ଡିଟେଲ୍ସ ଭିଡ଼ିଓ ମୋ ୟୁଟ୍ୟୁବରେ ଅପଲୋଡ଼ ଅଛି, ବାୟୋରେ ଲିଙ୍କ୍ ଅଛି, କ୍ଲିକ୍ କରିକିନା ଦେଖିପାରିବେ। ତ ହଉ, ଆଜି ପାଇଁ ମୁଁ ଏଇଠି ରହିଲି। ଭିଡ଼ିଓ ପସନ୍ଦ ନିହାତି ଲାଇକ୍ କରିବେ। ରହିଲି, ଟାଟା, ହର ମହାଦେବ।